କାହା ସହିତ ଶୋଇବା ସର୍ଟକଟ୍ ନୁହେଁ, ଏକ ଚଏସ୍। କାଷ୍ଟିଂ କାଉଚକୁ ନେଇ ଏମିତି କହିଲେ ପ୍ରକୃତି ମିଶ୍ର। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜର ଅଭିନୟ ପାଇଁ କେବଳ ଓଡ଼ିଶା ନୁହେଁ, ଜାତୀୟ ଟେଲିଭିଜନରେ ମଧ୍ୟ ବେଶ ଲୋକପ୍ରିୟ। ଆଣ୍ଡ ଟିଭିର ସିରିଏଲ୍ ବିଟି ବିଜନେସ୍ ବାଲିର ମୁଖ୍ୟ ଚରିତ୍ରରେ ପ୍ରକୃତିଙ୍କୁ ଦେଖିବାକୁ ମିଳିଥିଲା। ନିକଟରେ ଏକ ଘରୋଇ ଟେଲିଭିଜନର ସାକ୍ଷାତକାର ଦେଇ କାଷ୍ଟିଂ କାଉଚକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ର। ମୁମ୍ବାଇରେ ରହୁଥିବା ସମୟରେ ସେ କେବେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି କି ନାହିଁ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ପ୍ରକୃତି କହିଛନ୍ତି, ଅନେକ ଥର ମୁଁ କାଷ୍ଟିଂ କାଉଚକୁ ଫେସ୍ କରିଛି, ହେଲେ ଡାଇରେକ୍ଟଲି କେବେ ଫେସ୍ କରିନାହିଁ। ଯଦି ତୁମର ପର୍ସନାଲିଟି ଠିକ୍ ଥିବ, ତେବେ ସାମ୍ନା ଲୋକ ତୁମର କିଛି କରିପାରିବ ନାହିଁ। ଶୋରେ ପ୍ରକୃତିଙ୍କୁ ସର୍ଟକଟ୍ ଉପାୟରେ ଆଗକୁ ଯିବା ନେଇ କିମ୍ବା ସଫଳ ହେବା ପାଇଁ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ କହିଛନ୍ତି, କାହା ସହିତ ଶୋଇବା ଏକ ସର୍ଟକଟ୍ ନୁହେଁ, ଏହା ଏକ ଚଏସ୍ ବା ବ୍ୟକ୍ତିଗତ ଇଚ୍ଛା। ମୋ ମତରେ ସର୍ଟକଟ୍ର ଅର୍ଥ ଅନ୍ୟ କାହା ଜରିଆରେ ଆଗକୁ ଯିବା, ହେଲେ ଆଉ କାହା ପାଇଁ ସର୍ଟକଟ୍ କ'ଣ, ଏହା ସେମାନଙ୍କର ବ୍ୟକ୍ତିଗତ ଇଚ୍ଛା। କାହା ସହିତ ଶୋଇଲେ ଯେ ମୁଁ ଆଗକୁ ପଳାଇବି, ଏଥିରେ ମୁଁ ବିଶ୍ୱାସ କରେ ନାହିଁ, କାରଣ ମୁଁ ଭଲ ଭାବରେ ମୋ ଦକ୍ଷତାକୁ ଜାଣିଛି। ମୋ କଳା ବିଷୟରେ ମୋତେ ଜଣା। ମୁଁ କେଉଁଠି ବି ଗୀତ ଗାଇପାରିବି ଏବଂ ନାଚିପାରିବି। କିଛି ନହେଲେ ଗୋଟେ ଛୋଟ ଡ୍ୟାନ୍ସ କ୍ଲାସ୍ ମଧ୍ୟ ଖୋଲି ମୁଁ ଚଳିଯିବି। ସେହିପରି ଜଣେ ଝିଅ ହୋଇ ବୋଲ୍ଡ ଷ୍ଟେଟମେଣ୍ଟ ଦେବା କେତେଦୂର ଠିକ୍ ପ୍ରଶ୍ନକୁ ନେଇ ପ୍ରକୃତି କହିଛନ୍ତି, ମଦ ସମସ୍ତେ ପିଉଛନ୍ତି, ଏଟାକୁ ଏତେ ବଡ଼ କଥା କରିବା କିଛି ଠିକ୍ ନୁହେଁ। ମୁଁ ବଡ଼ ହେଲିଣି, ନିଜେ ରୋଜଗାର କରୁଛି। ବ୍ୟକ୍ତିଗତ ଜୀବନରେ ମୁଁ କ'ଣ କଲି କିମ୍ବା ଗୋଟିଏ ଗ୍ଲାସ୍ ବିୟର ପିଇଲେ ଅନ୍ୟ କାହା ସମସ୍ୟା ହେବ ଉଚିତ ନୁହେଁ। ଏବେ ଲୋକଙ୍କର ମାନସିକତା ପରିବର୍ତ୍ତନ କରିବାର ସମୟ ଆସିଛି। ଏପରିକି ମୋ ପରିବାର ମୋ ବ୍ୟକ୍ତିଗତ ଜୀବନରେ କେବେ ହେଲେ ହସ୍ତକ୍ଷେପ କରନ୍ତି ନାହିଁ। ଯଦି କେବେ ସୁଯୋଗ ମିଳେ, ମୁଁ ମୋ ପରିବାର ଲୋକଙ୍କ ସହିତ ଡ୍ରିଙ୍କସ୍ କରିବା ପାଇଁ ପସନ୍ଦ କରିବି, ହେଲେ ସେ ସୁଯୋଗ କେବେ ମିଳିନାହିଁ। ସୂଚନାଯୋଗ୍ୟ ଯେ ଏକ ଘରୋଇ ଟେଲି ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ କାଷ୍ଟିଂ କାଉଚ ବିଷୟରେ ଏପରି ମତ ରଖିଛନ୍ତି ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ।
ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।